Folder, welcome to ଖାକେ ଦେଖ। ଏଇ ଚ୍ୟାନେଲଟି କେବଳ ବ୍ଲଗିଂ ପାଇଁ ନୁହେଁ, ଏଇଟା ହେଉଛି ଗୋଟେ ଏକ୍ସପିରିଏନ୍ସ ଆମ ସମସ୍ତଙ୍କ ପାଇଁ। That's tell about the diverse Indian cuisine, so stay tuned for the better experience.
ସବୁ ଫୋଲ୍ଡରମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଫୁଡ଼୍ ଏପିସୋଡ଼କୁ। ତ ଆଜି ବି ଗୋଟେ ଯିବା, ଗୋଟେ ନୂଆ ଜାଗାକୁ ଯିବା ଟ୍ରାଏ କରିବା ପାଇଁ। ପୂର୍ବ ଭିଡ଼ିଓରେ ତ ଆପଣ ନିହାତି ଦେଖିଥିବେ, ସେ ମଟନ୍ ରେସିପି, ମାନେ ଆମର ଯେଉଁ ଦହି ମଟନ୍ର ଗୋଟେ ରେସିପି ତାକୁ ଦିଆହେଇଥିଲା, ନୂଆ ଜିନିଷ ଗୋଟେ ହେଲା। ତ ଆଜି ଯିବା କେଉଁଠି ଗୋଟେ ଖାଇବା ଯାଇକି ଟ୍ରାଏ କରିକି ଆସିବା ହେଲା। ବହୁତ ହେଲାଣି ଆଉ ଯାଇବି ନାହିଁ ମୁଁ, ତ ଯିବା ଯାଇକି ଟ୍ରାଏ କରିବା ବାହାରେ ଯାଇକି କେଉଁଠି ଗୋଟେ। ଏବେ ଗରମ ବି ବହୁତ ହେଲାନି, ପାଖାପାଖି ଝାରସୁଗୁଡ଼ାରେ 40 ଡିଗ୍ରୀ ପାଖାପାଖି ଗରମ ହେଲାନି ହେଲା। ତ ବେଶୀ ଲେଟ୍ କରିକି ଯିବାନି, ଜଲ୍ଦି ପଳେଇବା, ଜଲ୍ଦି ଖାଇକି ପଳେଇ ଆସିବା ହେଲା। ଏବେ ଆମ ସମୟ ହେଇଛି ଯେମିତି 12ଟା ପାଖାପାଖି ହେଇଛି, 11:30 ହେଇଛି, 12ଟା ହେଇଛି, 11:30ଟା ହେଇଛି, 12ଟା ଭିତରେ ଏଇଠୁ ବାହାରି ଯିବା। ସୋ ଭିଡ଼ିଓରେ ଲାଗି ରହିଥାନ୍ତୁ, ଆଗକୁ ଦେଖୁଥାନ୍ତୁ, ଆଉ ଆଗକୁ କ'ଣ ଖାଇବି କ'ଣ ଗଲେ ହିଁ ଜାଣିପାରିବେ ଆଉ କେମିତି ଟେଷ୍ଟ ଅଛି ତା'ର ହେଲା। ତ ଚାଲନ୍ତୁ ଯିବା। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଏବେ ଗ୍ରୀନ୍ ଚିଲି ପାଖରେ। ଆପଣ ଯେମିତି ଦେଖିପାରୁଛନ୍ତି ଏଇଟା ଗ୍ରୀନ୍ ଚିଲି। ତ ଭିତରକୁ ଯିବା, କିମ୍ବା ବାହାରେ ବହୁତ ଖରା ହେଲାନି, ଆଉ ବେଶୀ କଥା ହେବାନି, ସେ ଖାଇବା କିମ୍ବା 1:30 ବି ଟାଇମ୍ ହେଲାନି। ଆଉ ତ ଯିବା, ଆଉ ବେଶୀ କଥା ହେବାନି କିମ୍ବା ବହୁତ ଜୋର ଭୋକ ବି ଲାଗିଲାଣି ହେଲା। ତ ଚାଲନ୍ତୁ ସିଧା ଡାଇରେକ୍ଟ ଭିତରକୁ ଯିବା। ତ ଇଏ ହେଲା ଗ୍ରୀନ୍ ଚିଲିର ମେନୁ, ଲେଖା ହେଇଛି ସ୍ପେଶାଲ ବିରିୟାନୀ ଆଣ୍ଡ ତନ୍ଦୁରୀ। ତ ଏଟା କହୁଛି, ଆପଣ ଦେଖିଦିଅନ୍ତୁ, ଏଠି ଗୋଟେ କ'ଣ କହିପାରିବି। ସୁପ୍, ସାଲାଡ଼, ପାପଡ଼ ସବୁ, ନୁଡ଼ଲ୍ସ ସସ୍, ମେନ୍ କୋର୍ସ। ତ ମୁଁ ସ୍ପେଶାଲ ଅର୍ଡ଼ର କରିଥିଲି ବାମ୍ବୋ ଚିକେନ୍ ବିରିୟାନୀ, ବାକି ସେ ତ ନାହିଁ, ସେଥିପାଇଁ ଅର୍ଡ଼ର କରିଛି ଆମର ମଟନ୍ ବିରିୟାନୀ ଗୋଟେ ଅର୍ଡ଼ର କରିଛି, ଯେଉଁଟା ପ୍ରାଇସ୍ ହେଉଛି 260। ହଁ, ଆଉ ତା ସହିତ ଗୋଟେ ତନ୍ଦୁରୀ ଅର୍ଡ଼ର କରିଛି, ଚିକେନ୍ ଲେଗ୍ ତନ୍ଦୁରୀ। ତ ଆସୁ ଖାଇବା, ଆସିଲା ପରେ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଫାଇନାଲି ଖାଇବା ଆମ ସରିଗଲା ହେଲା। ତ ମୁଁ ଅର୍ଡ଼ର କରିଥିଲି, ଆପଣ ଯେମିତି ଦେଖିଥିଲେ, ଅର୍ଡ଼ର କରିଥିଲି ମଟନ୍ ବିରିୟାନୀ, ଯାହାର ପ୍ରାଇସ୍ ଥିଲା 260 ହେଲା, ଆଉ ତନ୍ଦୁର ଲେଗ୍ ଯାହାର ଥିଲା 140, ଆଉ ଲାଷ୍ଟରେ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଥିଲି। ତ ମୁଁ କହିଦେଉଛି, ମଟନ୍ ବିରିୟାନୀ ଯେଉଁ ଥିଲା ସେଥିରେ ଚାଉଳଟା ବହୁତ ବଢ଼ିଆ ଥିଲା, ରାଇସ୍ ଖାଲି ରାଇସ୍ଟା ବି ଖାଇବା ଏତେ ଟେଷ୍ଟ ଲାଗୁଥିଲା। ଆଉ ଯେଉଁ ମଟନ୍ 5 ପିସ୍ ଦେଇଥିଲେ, ଟିକେ ଟିକେ କମ୍ ସିଝିଥିଲା, ଆଉ ଟିକେ ସିଝିଥିଲେ ଭଲ ହେଇଥାନ୍ତା, ନହେଲେ ଟେଷ୍ଟ ବହୁତ ବଢ଼ିଆ ଥିଲା। ରାଇତା ଯେଉଁ ଦେଇଥିଲେ ତା ସହିତ ଆମର ଯେଉଁ ପଡ଼ିଥିଲା କାକୁଡ଼ି, ପିଆଜ ଫିଆଜ ପକେଇକି ବଢ଼ିଆ କରିଥିଲେ, ରାଇତାଟା ଭଲ ଲାଗୁଥିଲା। ଆଉ ତା ସହିତ ଯେଉଁ କରିଟା ଦେଇଥିଲେ ସେଇ ବି ଭଲ ଲାଗୁଥିଲା ହେଲା। ଆଉ ଆମର ସେ ତନ୍ଦୁରୀ ଲେଗ୍ଟା ଆକ୍ଚୁଆଲି ମୋତେ ବହୁତ ଫିକା ଲାଗିଲା ନା, ମାନେ ମୁଁ ଥରେ ଖାଇଥିଲି କଟକରେ, ତା ଭଳିଆ ତନ୍ଦୁରୀ ଆଜି ପର୍ଯ୍ୟନ୍ତ ଖାଇପାରିଲିନି କେଉଁଠି। କିମ୍ବା ସେ ତନ୍ଦୁରୀ କଟକର ନାଁ ଆକ୍ଚୁଆଲି ସେ ଜାଗାଟା ଭୁଲି ଯାଇଛି, ବଢ଼ିଆ ତନ୍ଦୁରୀ ଦିଏ ହେଲା। ତ ମସ୍ତ କିଏ ସାର୍ଥକ ଯାଇଥିଲା ବୋଧେ, ତ ସେଇ ଭିଡ଼ିଓ ଯଦି ଦେଖୁଥିବ ତ ଦୋକାନ ନାଁଟା କମେଣ୍ଟ ଟିକେ ଲେଖିଥିବ ହେଲା। ତ ସେଇଟା ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ତ ୟୁଜୁଆଲ୍ ମସଲା ଆଉ କୋଲ୍ଡ ଡ୍ରିଙ୍କସ୍ ତ ଖାଲି ଟିକେ ଜଲଜିରା ଗୋଳେଇ ଦେଲେ ହେଇଗଲା ମସଲା କୋଲ୍ଡ ଡ୍ରିଙ୍କସ୍। କିଛି ଓଭରଅଲ୍ ଖାଇବା ଭଲ ଥିଲା, ଖାଲି ତନ୍ଦୁରୀଟା ଟିକେ ଭଲ ଲାଗିଲାନି, ନହେଲେ ଖାଇବା ଭଲ ଥିଲା ହେଲା। ଖାଇବା ପ୍ରାୟ ଭଲ ଥିଲା। ଆଉ ଯେମିତି ଲେଖିଛନ୍ତି ତାଙ୍କର ଯେଉଁ ସ୍ପେଶାଲ, ମୁଁ ସ୍ପେଶାଲ ଦେଖିଲି ବାମ୍ବୋ, ଆକ୍ଚୁଆଲି ବାମ୍ବୋ ଚିକେନ୍ ବିରିୟାନୀ ମୁଁ ଅର୍ଡ଼ର କରିବାର ଥିଲା ହେଲା। ଦେଖିଲି ଯେମିତି ମେନୁରେ ଇଚ୍ଛା ହେଲା, ମୁଁ କେବେ ଖାଇନି ବାମ୍ବୋ ଚିକେନ୍ ବିରିୟାନୀ ତ। ବାକି ସ୍ପେଶାଲ କିଛି ନାହିଁ ତାଙ୍କର, କହିଲେ କିଛି ବି ନାହିଁ ମେନୁରେ। ମେନୁ ଆପଣଟା ମୁଁ ଯଦି ଦେଖିଦେବେ, ପଜ୍ କରି କରି ଭିଡ଼ିଓ ଦେଖିଦେବେ ମେନୁଟା ହେଲା। ଆଉ ବହୁତ ଜିନିଷ ଅଛି ତାଙ୍କର। ମଟନ୍ ବିରିୟାନୀଟା ଭଲ ଥିଲା, ଖାଲି ମଟନ୍ଟା ଟିକେ କମ୍ ସିଝିଥିଲା, ଆଉ ଟିକେ ସିଝିଥିଲେ ବେଶୀ ଭଲ ଲାଗିଥାନ୍ତା। ନହେଲେ ଟେଷ୍ଟ ବହୁତ ବଢ଼ିଆ, ବିରିୟାନୀଟା ହିଁ ଟେଷ୍ଟ ବେଶୀ ଥିଲା। ତନ୍ଦୁରୀ ବହୁତ ଫିକା ହେଲା, ମୋତେ କାହିଁ ଭଲ ଲାଗିଲାନି। ଯେହେତୁ ଇଏ ଲେଖିଛନ୍ତି, ଯଦି ଆପଣ ଦେଖ, ମୁଁ ଦେଖେଇ ଦେଇଛି ଆପଣଙ୍କୁ, ସେମାନେ ଲେଖିଛନ୍ତି ସ୍ପେସିଆଲିଷ୍ଟ ହେଲା, specialist in biryani and tandoor. Tandoori ଭଲ ନଥିବ କି ମୁଁ ଜାଣିନି, ମୋତେ ଖାସ୍ ଲାଗିଲାନି ଜମା ବି। ଏବେ ଭଲ କରିଥାଇ ପାରନ୍ତି, ମୁଁ ଜାଣିନି ସେ କଥା। ତ ଠିକ୍ ଅଛି, ତ ଲୋକେସନ୍ଟା ଆପଣଙ୍କୁ ମୁଁ କହିଦେଉଛି ହେଲା। ଏଟା ହେଉଛି କାଳୀ ମନ୍ଦିର ରୋଡ଼। ଜଷ୍ଟ ଆପଣ ସେପଟେ ଯେଉଁ ବମ୍ବେ ଛକ ଅଛି, ବମ୍ବେ ଛକରୁ ଜଷ୍ଟ ରାଇଟ୍ ନେଇକି ଆସିବେ ଯେମିତି ଠିକ୍ ଦେଖିବେ ଏଟା ସ୍ମାର୍ଟ ପଏଣ୍ଟ, ତାର ଜଷ୍ଟ ଫ୍ରଣ୍ଟରେ ଆମର ହେଲା ଇଏ ଗ୍ରୀନ୍ ଚିଲି। ତ ଆସିକି ଥରେ ନିହାତି ବିରିୟାନୀ ଟ୍ରାଏ କରିପାରିବେ। ତାର ତନ୍ଦୁରୀଟା ତ ପାଇଁ ଭଲ ଲାଗୁନଥିଲା ମୋତେ ଜମା ବି ହେଲା। ଆଜି ଭଲ ନଥିବ ସେ ଅଲଗା କଥା। ଠିକ୍ ଅଛି, ତ ଭିଡ଼ିଓ ଦେଖୁଥାନ୍ତୁ ଏମିତି, ଆଉ ଭଲ ଲାଗିଲେ ଲାଇକ୍ କରିବେ, ଯଦି ଭଲ ନ ଲାଗେ ତ ଦୁଇଥର ଡିସଲାଇକ୍ ବଟନ୍ଟା ଦବେଇ ଦେବେ। ଦେନ୍ ଖା କେ ଦେଖ।